ନମସ୍କାର ଫ୍ରେଣ୍ଡ, ଟିଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଜିଓ ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ ନୂଆ ଅଫର୍, ଯାହାକି ଆପଣମାନଙ୍କୁ ଫ୍ରିରେ ଏବେ ରିଚାର୍ଜ କରିବା ପାଇଁ ମିଳୁଛି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ରିଚାର୍ଜ ଏବେ ଫ୍ରିରେ କରିପାରିବେ ଆପଣମାନଙ୍କର ଜିଓ ସିମ୍ରେ, ଯାହାକି ଏବେ ପୂଜା ଅଫର୍ ଆସିଛି। ତ ନିଶ୍ଚୟ ଜାଣି ରଖନ୍ତୁ କେମିତି ଆପଣମାନେ ଫ୍ରିରେ ଏହି ରିଚାର୍ଜକୁ କରିପାରିବେ ନିଜ ଜିଓ ସିମ୍ରେ। ତ ତା ପାଇଁ ଆପଣମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, ସବୁକିଛି ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜଣେଇବି। ଯଦି ଆପଣମାନେ ଚାହୁଁଛନ୍ତି ଫ୍ରିରେ ଜିଓ ରିଚାର୍ଜ କରିବା ପାଇଁ ନିଜ ମୋବାଇଲ ଫୋନ୍ରେ, ତ ଆପଣ ସମସ୍ତଙ୍କ ପାଇଁ ଆଜିର ଏହି ଭିଡ଼ିଓ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି କିଛି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏହି ଟିଟି ଓଡ଼ିଆ ଚ୍ୟାନେଲକୁ ଫ୍ରେଣ୍ଡ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ଜଣେଇବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କର ମାଇ ଜିଓ ଆପ୍ଲିକେସନକୁ ଫ୍ରେଣ୍ଡ ଯିବା ପାଇଁ ପଡ଼ିବ। ମାଇ ଜିଓ ଆପ୍ଲିକେସନକୁ ଅପଡ଼େଟ୍ ପ୍ରଥମେ କରେଇ ନିଅନ୍ତୁ ଯାଇକି ପ୍ଲେ ଷ୍ଟୋରରେ। ତ ପ୍ଲେ ଷ୍ଟୋରରେ ମୁଁ ଅପଡ଼େଟ୍ କରେଇ ନେଇଛି ଅଲରେଡ଼ି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ମଧ୍ୟ ପ୍ଲେ ଷ୍ଟୋରରେ ଆପଣମାନଙ୍କର ମାଇ ଜିଓ ଆପ୍ଲିକେସନକୁ ଯାହାକି ଅପଡ଼େଟ୍ ପ୍ରଥମେ କରେଇ ନିଅନ୍ତୁ। ତ ଯେମିତିକି ଅପଡ଼େଟ୍ କରି ଓପେନ୍ କରେଇ ନେଉଛନ୍ତି, ଏଇଭଳି ପେଜ୍ଟା ଆପଣମାନଙ୍କ ସାମ୍ନାରେ ଆସିଯିବ। ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଆପଣମାନଙ୍କୁ ଗୋଟିଏ ଅଫର୍ ଦିଆଯାଉଛି, ଯେଉଁ ଅଫର୍ ଥ୍ରୁରେ ଆପଣମାନଙ୍କୁ ଫ୍ରିରେ ରିଚାର୍ଜ ମିଳୁଛି। ଆପଣମାନେ ଯଦି ରିଚାର୍ଜ କରୁଛନ୍ତି, ତ ଆପଣମାନଙ୍କୁ ତା'ର କ୍ୟାସବ୍ୟାକ୍ ଯାହାକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ପଳାଇଯିବ। ତ କେମିତି ପାଇବେ, କ'ଣ କରିବେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଉପରେ ଦେଖିପାରୁଥିବେ ଏଇ ଯେଉଁ ଅଫର୍ ବାର୍ ରହିଛି, ଯେଉଁଟାକୁ ମୁଁ ସ୍ଲାଇଡ଼ିଂ କରୁଛି। ତ ଏହି ଅଫର୍ ବାର୍ ସ୍ଲାଇଡ଼ିଂ କରିବେ। ଯେମିତିକି ସ୍ଲାଇଡ଼ିଂ କରିବେ, ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ଗୋଟିଏ ପେଜ୍ ଆସିଯାଇଛି। 149 ରିଚାର୍ଜରେ ଆପଣମାନଙ୍କୁ ଗେଟ୍ 149 ଯାହାକି କ୍ୟାସବ୍ୟାକ୍ ମିଳିଯିବ। ଇଏ ବି ପୁଣି ଆପଣମାନଙ୍କର UPI ସିଷ୍ଟମ୍ରେ। ଆପଣମାନଙ୍କର ଗୁଗୁଲ୍ ପେ ଯଦି ରହିଛି ଆପଣମାନଙ୍କର, ତ ନିଶ୍ଚୟ ରିଚାର୍ଜ କରନ୍ତୁ। ଯଦି ଆପଣମାନେ ଗୁଗୁଲ୍ ପେ ପର୍ଯ୍ୟନ୍ତ ଓପେନ୍ କରିନାହାନ୍ତି, ତ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଓପେନ୍ କରିନିଅନ୍ତୁ। ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ସେଠି 181 ଟଙ୍କା, ଯାହାକି ଫ୍ରିରେ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଗୁଗୁଲ୍ ପେ ଆକାଉଣ୍ଟରେ ଯାହାକି 181 ଟଙ୍କା ମିଳିବା ପାଇଁ ଯାଉଛି। ଯେତେ ଜଲ୍ଦି ପାରୁଛନ୍ତି ଓପେନ୍ କରେଇ ନିଅନ୍ତୁ। ଯେମିତିକି ଓପେନ୍ କରେଇ ନେଉଛନ୍ତି, ତ ଆପଣମାନଙ୍କୁ ଏହି ଅଫର୍ ସେକ୍ସନକୁ ଆସିବା ପାଇଁ ପଡ଼ିବ। ଏହି ଅଫର୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତିକି କ୍ଲିକ୍ କରେଇ ନେବେ, ଅଟୋମେଟିକାଲି ଆପଣମାନଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ନେଇଯିବ। ତ ଗୁଗୁଲ୍ ପେ ଅଟୋମେଟିକାଲି ଦେଖିବେ ଓପେନ୍ ହେଇଯିବ। ତ ମୁଁ ଟିକେ ୱେଟ୍ କରେଇ ନେଉଛି। ଦେଖିପାରୁଥିବେ ଯାହାକି ଏବେ ଓପେନ୍ ହେଇଯାଉଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି ସେଠି କ'ଣ କରିବା ପାଇଁ ସବୁ ପଡ଼ିବ। ତ ଯେମିତିକି ଓପେନ୍ ହେଇଯିବ, ଆପଣମାନଙ୍କୁ ଏଠି ମୁଁ ଜଣାଇ ଦେବା ପାଇଁ ଚାହୁଁଛି କି ଏହି ଅଫର୍ଟି ଆପଣମାନଙ୍କର ଯେଉଁ ଗୁଗୁଲ୍ ପେ ଓପେନ୍ କରୁଛନ୍ତି, ସେଇ ଗୁଗୁଲ୍ ପେରେ ଯେଉଁ ବ୍ୟାଙ୍କ ଏଡ଼୍ କରିଛନ୍ତି, ସେ ବ୍ୟାଙ୍କ ଯେମିତି ନୂଆ ହେଇଥିବା ଦରକାର। ଯଦି ପୁରୁଣା ହେଇଛି, କୌଣସି ପ୍ରକାର ଆପଣମାନେ ଏହି ଅଫର୍ର ଫାଇଦା ଯାହାକି ଉଠାଇ ପାରିବେ ନାହିଁ। ତେଣୁ ଆପଣମାନଙ୍କୁ ତା'ର ନୂଆ ହେଇଥିବା ଦରକାର। ଯଦି ନୂଆ ରହିଛି ଗୁଗୁଲ୍ ପେ ଆକାଉଣ୍ଟ, ତ ଆପଣମାନେ ଏହି 149 ରିଚାର୍ଜ କରିବା ମାତ୍ରକେ ଆପଣମାନଙ୍କୁ 149 ଯାହାକି କ୍ୟାସବ୍ୟାକ୍ ମିଳିଯିବ। ତ ଏଇଠି ଆସି ଆପଣମାନେ ରିଚାର୍ଜ କରିପାରିବେ। ରିଚାର୍ଜ କରିବା ପାଇଁ ଆପଣମାନଙ୍କୁ ଏଠି ଅପସନ୍ ମିଳିଗଲା। ଏବେ ଆପଣମାନଙ୍କୁ ରିଚାର୍ଜ କେଉଁଠି କରିବା ପାଇଁ ପଡ଼ିବ? ତ ଆପଣମାନେ ତ ଜାଣିଥିବେ ଗୁଗୁଲ୍ ପେରେ କେଉଁଠି ରିଚାର୍ଜ କରାଯାଏ, ଯାହାକି ଆପଣମାନଙ୍କୁ ତ ମୁଁ ଆଉ ଜଣାଇ ପାରିବିନି, କାହିଁକିନା ଅଧିକ ଜଣାଇଲେ ଆପଣମାନଙ୍କ ପାଇଁ ଭିଡ଼ିଓ ଯାହାକି ଅଧିକ ଲମ୍ବା ହେଇଯିବ। ଆପଣମାନେ ନିଶ୍ଚୟ ଏହି ଥ୍ରୁରେ ଯାହାକି ରିଚାର୍ଜ କରିପାରିବେ ଆପଣମାନଙ୍କର ଗୁଗୁଲ୍ ପେକୁ, କିଛି ବି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଛି, ତ ନିଶ୍ଚୟ ଏକ ଲାଇକ୍ କରାଇଦେବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏହି 149 ଟଙ୍କାର ରିଚାର୍ଜ ଲୁଟିବା ପାଇଁ, ପୁରା ମାସେ ପାଇଁ ଫ୍ରିରେ ପାଇବା ପାଇଁ ଜିଓ ଅଫର୍, ତ ନିଶ୍ଚୟ ଲୁଟି ନିଅନ୍ତୁ ଯେତେ ପାରୁଛନ୍ତି। ଆପଣମାନଙ୍କର ଜିଓ ସିମ୍ରେ ଯେତେ ବି ଆପଣମାନଙ୍କ ପାଖରେ ଗୁଗୁଲ୍ ଆକାଉଣ୍ଟ ରହିଛି, ସେତେ ରିଚାର୍ଜ ଯାହାକି ଫ୍ରିରେ କରିପାରିବେ 149ର। ଇଏ ଯାହାକି କ୍ୟାସବ୍ୟାକ୍ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେମିତି କହିଥିଲି ମିଳିଯିବ। ତ ନିଶ୍ଚୟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଛି, ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓ ଉପରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନାହିଁ ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବା ଆଉ ନୂଆ ଏକ ଭିଡ଼ିଓରେ।